ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହ।
ଯୋଉଦିନ ଅନୁଭବ ଭାଇଙ୍କର ଫ୍ୟାନ୍ ବାହାରି ଯିବେ, ତୁ ଆଉ ସମ୍ଭାଳି ପାରିବୁନି। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣମାନଙ୍କର ଫନି ଜଷ୍ଟ ଚିଣ୍ଟୁ। ଆପଣମାନେ ହୁଏତ ମୋତେ ଜାଣିନଥିବେ, ତ କ'ଣ ହେଲା ଜାଣି ରଖନ୍ତୁ। ଆଜିର ଭିଡ଼ିଓ ଏ ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚୟ ବୁଝିସାରିଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ। ତାହେଲେ ଭିଡ଼ିଓଟିକୁ ଡେରି ନକରି ବିନା ବକଚୋଦିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଏମାନଙ୍କ ମୁଣ୍ଡ ଟିକେ ଟିଣ କରିବା। Let's start. First of all, ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ ରିଚାର୍ଜ କ'ଣ ପାଇଁ କରୁଛୁ? ଆମେ ରିଚାର୍ଜ କରୁଛୁ ଆମର ନିଜର ବ୍ୟକ୍ତିଗତ କାମ ପାଇଁ ଆମେ ରିଚାର୍ଜ କରୁଛୁ, ନା କି ତମର ଗାଣ୍ଡି ମସ୍ତି ଦେଖିବା ପାଇଁ। ଆମେ ୟୁଟ୍ୟୁବରେ ଗୋଟେ ସ୍କ୍ରୋଲ୍ କଲା ବେଳେ 10 ଦିନ ହେବ ଆମେ ପୁରା ମାନେ ତଙ୍ଗ ହେଇସାରିଲୁଣି। ସ୍କ୍ରୋଲ୍ କଲା ପରେ କିଛି ଆମର ଭିଡ଼ିଓ ଆସିବାର ନାହିଁ। ସେଇ ଅଲିଉଡ଼ର ବିବାଦ, ଆଜି ୟାକୁ ବ୍ୟାନ୍, କାଲି ତାକୁ ବ୍ୟାନ୍, ସିଏ ଜେଲ୍ ଗଲେ, ଇଏ ଜେଲ୍ରୁ ବାହାରିଲେ। ଆଜି ସେମାନେ ଗୋଟେ ମେସେଜ କରିଛନ୍ତି, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ହାତ ଦେ ୟାର, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ କିଛି ନୁହେଁ। ଓଡ଼ିଶା ହେଉଛି ଆମର ଗୋଟେ, ଓଡ଼ିଶା ହେଉଛି ଆମର ଗୋଟେ। ଆଉ ଇଏ ଗୋଟେ କ'ଣ ଆସେ ପାଗଳା ପଳେଇ ଆସିଲା ଜଗେଶ ଜୋଜୋ, କହିଲା କି ଆମର ମାନେ ଭିଡ଼ିଓ ଦେଖିଥିଲୁ? ଅନୁଭବ ଭାଇ କ'ଣ ଭିଡ଼ିଓ ପୋଷ୍ଟ କରିଥିଲେ? ଅନୁଭବ ଭାଇ କ'ଣ ଭିଡ଼ିଓ ପୋଷ୍ଟ କରିଥିଲେ ତୁ ଦେଖିଥିଲୁ କି? ବୋଦା ମୁହାଁ, ପେଚା ମୁହାଁ, ଦେଖିଥିଲୁ? ଆସିକି ନା ଏଠି ଭାଙ୍ଗ ନିଶାରେ ବୋଧେ ତୁ ଏଇଟା କହିଦେଇଥିଲୁ।
ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ, ବାଳ ଭାଇ ଭାବ।
କ'ଣ କହିଥିଲୁ? ତୋର ଏତିକି ବି ଗୋଟେ ଅକଲ ନାହିଁ, ପୁଣି କହୁଛୁ ମୁଁ ହଉଛି ଓଡ଼ିଆ ଫିଲ୍ମର ଡାଇ ହାର୍ଟ ଫ୍ୟାନ୍। କ'ଣଟା ତୁ ଡାଇ ହାର୍ଟ ଫ୍ୟାନ୍?
कोई बात नहीं, हम तो चूतिए हैं, दोबारा ट्राई करेंगे।
ଡାଏ ହାର୍ଟ ଓଡ଼ିଆ ଫିଲ୍ମ ଫ୍ୟାନ୍ ମୁଁ, ଡାଏ ହାର୍ଟ, ମୁଁ ଜନ୍ମରୁ ଓଡ଼ିଆ ଫିଲ୍ମ ଦେଖୁଛି।
ବାଳ ନା।
ଜଗେଶ ଭାଇକୁ ମୁଁ ମାନେ ରେସ୍ପେକ୍ଟ କରୁଥିଲି, କିନ୍ତୁ ଏଇ ଗୋଟେ ଭିଡ଼ିଓ ପାଇଁ ମୁଁ ସେ ଆମର ରେସ୍ପେକ୍ଟଟାକୁ ହରେଇ ବସିଲେ। ସେ ଭିଡ଼ିଓକୁ ସେ ବୋଧେ ମୋତେ ଲାଗୁଛି ସେ ଭାଙ୍ଗ ନିଶାରେ ଥିଲେ ୟା ତ ମଦ୍ୟପାନ କରିଥିଲେ, ତା ଯୋଗୁଁ ଏମିତି ସବୁ ମାନେ ଭିଡ଼ିଓ କରିକି ଅପଲୋଡ଼ କରି କହିଥିଲେ କି ମାନେ ଏମିତି କଦର୍ଯ୍ୟ ୱାର୍ଡ ମାନେ ସ୍ଲାଙ୍ଗସ୍ ୟୁଜ୍ କରି କହିଥିଲେ ଅନୁଭବ ଭାଇକୁ। ଖାସ କରିକି ସେ କ'ଣ ଭାବୁଛି ନିଜକୁ? ଜଗେଶ ନିଜକୁ କ'ଣ ଭାବୁଛି? ସେ କ'ଣ କହୁଛି, ମୁଁ ମାନେ ବହୁତ ବଡ଼ ଇଏ, ଓଡ଼ିଆ ଫିଲ୍ମ କରିବୁନି କହୁଛି। ଓଡ଼ିଆ ଫିଲ୍ମ ନ କଲେ ଭାସିଯିବ। ତୁ ଓଡ଼ିଆ ଫିଲ୍ମ ନ କର। କେତେଟା ଫିଲ୍ମ କରିଛୁ ତୁ? କେତେଟା ଫିଲ୍ମ କରିଛୁ ତୁ? ଖାଲି କହୁଛୁ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ କରିବିନି। ନ କର ଭାଇ।
ଭାସିଗଲା ସେଇଠୁ।
ମୁଁ କହୁଛି, ଜଗେଶ ନ କଲେ ଓଡ଼ିଆ ଫିଲ୍ମ କ'ଣ ଚାଲିବନି? ଫ୍ଲପ୍ ହେଇଯିବ। ଆଉ କ'ଣ କହୁଛ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା? କିଛି ଏଠି ନାହିଁ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ କିଛି ନୁହେଁ। ଓଡ଼ିଶା ହେଉଛି ଗୋଟେ, ଆମର ଓଡ଼ିଶା ହେଉଛି ଗୋଟେ। ସେ ହେଉଛି ମହାନ ମା, ଆମର ମାତୃଭାଷା ଆମର ଓଡ଼ିଆ। କିଛି କୋଶ୍ଚିନ୍ ହିଁ ଆସୁନି। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କ'ଣ ପାଇଁ, କାହା ପାଇଁ? ଆମେ ଯୋଉ ପୂର୍ବ ଓଡ଼ିଶା କହୁଛୁ, କ'ଣ ପାଇଁ ପୂର୍ବ ଓଡ଼ିଶା ଆମର ନାଁଟା ରହୁଛି? ପୂର୍ବ ଓଡ଼ିଶା ଆମର ଓଡ଼ିଶା ହିଁ ଗୋଟେ। ପୁଣି ଆମେ ତା ଆଗରେ ଆମେ ପୂର୍ବ ଲଗାଉଛୁ। ଓଡ଼ିଶା ଆମର ଗୋଟେ, ତା ଆଗରେ ପୂର୍ବ ଲଗାଉଛୁ। ଏତିକି ଟିକେ ଭାବିବା ଦରକାର ଯୋଗେଶ ଜୋଜୋ, ଏତିକି ଭାବିବା ଦରକାର। ଏତିକି ଆସିକିନା ଯୋଉ ସ୍ଲାଙ୍ଗସ୍ ୟୁଜ୍ କରି କହିଦେଲୁ ଅନୁଭବ ଭାଇଙ୍କୁ, ମାନେ ଏଇଟା ବହୁତ ବଡ଼ ଭୁଲ କଲୁ ଅନୁଭବ ଭାଇଙ୍କ। ମାନେ ଆମେ କିଛି କହିନୁ। ତମେ ଝାରସୁଗୁଡ଼ାରେ ପୋଷ୍ଟର ଲଗେଇକି ଯୋଉ ନିଆଁ ଲଗାଉଛ, ଇଏ ଲଗାଉଛ, ସେ ଲଗାଉଛ, ଆମେ ବି ଚାହିଁଲେ ତମର ପୋଷ୍ଟରରେ ଆମେ ନିଆଁ ଲଗେଇ ପାରିବୁ।
मजा आया।
ତମେ ଭାବୁଥିବ ଏ କ'ଣ ଆସି ଏଇନା କହିଦଉଛି, ଏ କୋଉଠିର? ଆରେ ଭାଇ, ମୁଁ ବି ପଶ୍ଚିମ ଓଡ଼ିଶା, କିନ୍ତୁ ମୁଁ କେବେ ବି କହେନି କି ପଶ୍ଚିମ ଓଡ଼ିଶାର। ମୁଁ ହେଉଛି ଓଡ଼ିଶାର, ମୁଁ ହେଉଛି ଓଡ଼ିଶାର। ଆଉ ହଁ, କହିଲ କ'ଣ ଆମର ପଶ୍ଚିମ ଓଡ଼ିଶାର? କୋଉ ପଶ୍ଚିମ ଓଡ଼ିଶାରେ ଆମର ଓଡ଼ିଆ ଫିଲ୍ମ ପଡ଼ିବନି? ମୁଁ କହୁଛି, ଓପନ୍ କହୁଛି, ରାଉରକେଲାରେ ଓଡ଼ିଆ ଫିଲ୍ମ ପଡ଼ିବ, ଆଉ କେହି ଏଠି ତାକୁ ହଟେଇ ପାରିବେ ନାହିଁ। ମୁଁ ଓପନ୍ କହୁଛି, ଓଡ଼ିଆ ଫିଲ୍ମ ପଡ଼ିବ। ଯଦି ଓଡ଼ିଆ ଫିଲ୍ମ ପଡ଼ିବନି, ଅଲଗା ହିନ୍ଦୀ ଚ୍ୟାନେଲ, ଆମର ବଲିଉଡ଼ର ବି କିଛି ଫିଲ୍ମ ପଡ଼ିବାକୁ ଦେବୁନି ହଲ୍ରେ। ଯଦି ଓଡ଼ିଆ ଫିଲ୍ମ ଆମର ପଡ଼ିବନି, ଆମର କୌଣସି ଫିଲ୍ମ ଆମେ ଇଏରେ ପଡ଼ିବା ପାଇଁ ଦେବୁନି ଆମେ ଏଇଠି ରାଉରକେଲାରେ। ଜଗେଶ ଜଜକୁ ମୁଁ ଓପନ୍ କହୁଛି। ଖାଲି କହୁଛ ନା ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏଠି କିଛି ପଶ୍ଚିମ, ମୁଁ ତ କହୁନି ପଶ୍ଚିମ ଓଡ଼ିଶା କହୁଛି। ଜଗେଶ ଜଜକୁ ଓପନ୍ କହୁଛି, ଏଠି ଫିଲ୍ମ ପଡ଼ିବ, ଯାହା କରିବାର ଅଛି କର।
क्या बोला तूने?
ଜଗେଶ ଜୋଜୋ ଆମର ଗୋଟେ ଭିଡ଼ିଓରେ କହିଥିଲେ କି କଳାକାର କୌଣସି ଜାତି ଧର୍ମ ନାହିଁ। ମୁଁ ସେ କଥାରେ ଏକମତ।
କଳାକାର ସମସ୍ତଙ୍କର, କଳାକାରର କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ, କଳାକାରର କୌଣସି ଜାତି ନଥାଏ।
ଓଡ଼ିଆ, ମୁଁ ବ୍ରାହ୍ମଣ ପିଲା। ମୁଁ କ'ଣ ଚର୍ଚ୍ଚ ଯାଇପାରିବିନି କି ମୁଁ ମସଜିଦ ଯାଇପାରିବିନି କି ମୁଁ ଗୁରୁଦ୍ୱାର ଯାଇପାରିବିନି? ସବୁ ଭଗବାନ ସମାନ, ସେଇଟା ଆମେ ଜାଣିବା ଦରକାର। ସବୁ ଭଗବାନ ଆମ ସମାନ, ନା କି ଇଏ ହେଉଛି ହିନ୍ଦୁ, ଇଏ ହେଉଛି ମୁସଲିମ, ଇଏ ହେଉଛି ଇଏ। ସବୁ ଭଗବାନ ଆମର।
ଆସିକିନା ଏଠି ମାନେ ଫାଲତୁ କଥା କହିକିନା ମୋର ଟାଇମ୍ ବର୍ବାଦ କରନ୍ତୁନି। ଖାସ କରିକି ଆମର ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମିଡ଼ିଆ ଚ୍ୟାନେଲ୍ ମାନଙ୍କୁ, ତମାନେ ନିଆଁରେ ଘିଅ ଢାଳିକିନା ଆଉ ଏତେ ନ୍ୟୁଜ୍ଟାକୁ ବଡ଼ ବଡ଼ କରନ୍ତୁନି। 15 ଦିନ 10 ଦିନ ହେଇଗଲାଣି, ଖାଲି ୟୁଟ୍ୟୁବରେ ଖାଲି ସ୍କ୍ରଲ୍ କଲା ପରେ ଖାଲି ଆପଣମାନଙ୍କର ହିଁ ଭିଡ଼ିଓ। ଆମେ ଆପଣମାନଙ୍କ ପାଇଁ ରିଚାର୍ଜ କରୁନୁ ୟାର, ଆପଣମାନଙ୍କ ପାଇଁ ରିଚାର୍ଜ କରୁନୁ, ଆମର ନିଜ କାମ ପାଇଁ ରିଚାର୍ଜ କରୁଛୁ।
अभी मजा आएगा ना भिड़ो।
ଯୋଗେଶ ଜେଜେ ଏପଟେ କହୁଛି କି ମୁଁ ଓଡ଼ିଆ ଫିଲ୍ମର ବହୁତ ବଡ଼ ଡାଇହାର୍ଟ ଫ୍ୟାନ୍। ଯଦି ଡାଇହାର୍ଟ ଫ୍ୟାନ୍, ତୁ କ'ଣ ପାଇଁ କହୁଛୁ ମୁଁ ଓଡ଼ିଆ ଫିଲ୍ମ କ'ଣ କରିବିନି, ଓଡ଼ିଆ ଫିଲ୍ମ କରିବିନି କ'ଣ ପାଇଁ କହୁଛୁ ତାହେଲେ? ଓଡ଼ିଆ ଫିଲ୍ମ କଲେ ବି, ମାନେ ତୁ ନ କଲେ ବି ଓଡ଼ିଆ ଫିଲ୍ମ କ'ଣ ଭାସିଯିବ? ତୁ ଆଗରୁ ଓଡ଼ିଆ ଫିଲ୍ମ କରୁନଥିଲୁ, ଆମର ଓଡ଼ିଆ ଫିଲ୍ମ ଚାଲୁନଥିଲା? ଆହୁରି କିଛି ଜଣ କହିଥିଲେ କି ଆମର ସମ୍ବଲପୁରର ଫିଲ୍ମ ଆଲବମ୍ ଦିଟାରେ ଗୋଟେ ଫିଲ୍ମ ହେଇଯିବ। ତମ ଆଲବମରେ କ'ଣ 60 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଉଛି ତମର ଗୋଟେ ଆମର ମାନେ କ'ଣ କହିଲୁ, କ'ଣ ଭାବିକି ନା ଭାଙ୍ଗ ନିଶାରେ କହିଥିଲୁ କି ଗୋଟେ ଆଲବମର ପଇସାରେ ଗୋଟେ ଫିଲ୍ମ ହେଇଯିବ?
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଭାଇ ଆମର ମଦ୍ୟପାନ କରିଥିଲେ ୟା ତ ଭାଙ୍ଗ ନେଇ ଭାଙ୍ଗ ଖାଇକିନା ଏଇସବୁ ଆଳାପ ଆଲୋଚନା କରିଥିଲେ। କିଛି କିଛି ଖରାପ ତାଙ୍କର କଣ୍ଟ୍ରୋଭର୍ସିରେ ପଶିକି ସେ କମ୍ ସେ କମ୍ ଟିକେ ହାଇଲାଇଟ୍ ହେଇଯିବେ।
Sorry, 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 sorry.
ଯେତିକି ହାଇଲାଇଟ୍ ଥିଲା ଆଉ ଟିକେ ହାଇଲାଇଟ୍ ହେଇଯିବେ। ସେ କହୁଛନ୍ତି କି ଓଡ଼ିଆ ଫିଲ୍ମ ଡାଇହାର୍ଟ ଫ୍ୟାନ୍। ଯଦି ଡାଇହାର୍ଟ ଫ୍ୟାନ୍, ତମେ ଏଠି ଏମିତି କ'ଣ ପାଇଁ କହିଲ କି ଆମର ମୁଁ ଏଇ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଉତ୍ତମ ମହାନ୍ତି ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଏମିତିକି ଅରିନ୍ଦମ ସାର୍ଙ୍କ ସହିତ ମୁଁ ଫିଲ୍ମ ବି କରିଛି, ତାଙ୍କର ବି ବହୁତ ବଡ଼ ଫ୍ୟାନ୍, ଆଉ ବାବୁ ସାର୍ଙ୍କ ସହିତ ଫିଲ୍ମ କରିଛି, ତାଙ୍କର ବି ବହୁତ ବଡ଼ ଫ୍ୟାନ୍, ଆଉ ଏମିତିକି ବି ଅନୁଭବ ଭାଇଙ୍କ ବି ବହୁତ ବଡ଼ ଫ୍ୟାନ୍ ଆପଣ କହିଲେ। ଯଦି ଅନୁଭବ ଭାଇଙ୍କର ଫ୍ୟାନ୍, ତମେ ଏଇଠି କୋଉ ଭଳିଆ ଭାଷାରେ ମାନେ ଯୋଉ କହିଲ, ତାଙ୍କ ଭିଡ଼ିଓ ଫାଷ୍ଟ ଦେଖିଥିଲ ତମେ? ତାଙ୍କ ଭିଡ଼ିଓ ଫାଷ୍ଟ ପୁରା ପ୍ଲେ କରିଥିଲ? କ'ଣ କହିଥିଲେ ସିଏ? ସେ କିଛି ଆମର ମନୋଜ ମିଶ୍ର ଭାଇଙ୍କୁ କିଛି ଖରାପ ଗାଳି ଦେଇଥିଲେ କି ତତେ ଗାଳି ଦେଇଥିଲେ? ଭିଡ଼ିଓ ଫାଷ୍ଟ ଦେଖ, ବୁଝ, ତାପରେ କିଛି ଆସିକିନା ଏଠି ଯୋଉ ବକଚୋଦି ଯୋଉ ଆସିକିନା ୟୁଟ୍ୟୁବରେ କରିଦଉଛୁ ମଦ ପିଇକି, ସେସବୁ ଟିକେ ବନ୍ଦ କର ଭାଇ।
मजा आया।
ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖଡ଼ାବ, ଉଖଡ଼। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ। ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ।
ଆଉ କ'ଣ କହୁଛି ଆମର ଯୋଗେଶ ଜୋଜୋ, ଯଦି ଆମର ଓଡ଼ିଆ ଫିଲ୍ମ ନ କରିବ, ଆମ ଓଡ଼ିଆ ଫିଲ୍ମ କ'ଣ ଭାସିଯିବ? ଯୋଗେଶ ଜୋଜୋ ଭିଡ଼ିଓ ନ କଲେ ଆମର ଢୋ। ଯୋଗେଶ ଜୋଜୋ ଭିଡ଼ିଓ ଆଗରୁ ଭିଡ଼ିଓ କରୁନଥିଲା, ସେ କ'ଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଚାଲୁନଥିଲା? ଆଉ ସେ ଗୋଟେ କ'ଣ କହିଥିଲେ?
ଆମେ ଏଇଠି ଥାଇକି ସାଉଥ ମୁଭିରେ ଆକ୍ଟିଂ କରିପାରୁଛେ, ସାଉଥ କଳାକାର ଆସିକି ମାଇଣ୍ଡ ଗେମ୍ ଫିଲ୍ମରେ ଅଭିନୟ କରିଛନ୍ତି। ମାନେ ଏଇଠୁ ଆପଣ ଜାଣିବା କଥା।
ଆମେ ହଉଛି ଆମେ ଯାଇକିନା ସାଉଥରେ ଆକ୍ଟିଂ କରୁଛୁ, ସେମାନେ ବି ଆସିକିନା ମାଇଣ୍ଡ ଗେମ୍ରେ ୟୁଜ୍ କରୁଛନ୍ତି। ଏଠି ମାଇଣ୍ଡ ଗେମ୍ କୋଉଠୁ ଆସିଲା? ଆଉ କ'ଣ ମାଇଣ୍ଡ ଗେମ୍ ଆଗରୁ ଆଉ କୌଣସି ସାଉଥ ଆକ୍ଟର ଆକ୍ଟ୍ରେସ୍ କେହି ଆସିନାହାନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ୟା ଆଗରୁ କୌଣସି ଫିଲ୍ମରେ? ଖାଲି ମାଇଣ୍ଡ ଗେମ୍ରେ ଆସିଲେ। ମାଇଣ୍ଡ ଗେମ୍ ସେ ଆକ୍ଚୁଆଲି ସେ ଯେଉଁ ଆମର ଗୋଟେ ରିଜନ୍ ହେଉଛି ସେ ମନୋଜ ଭାଇକୁ, କାରଣ ମନୋଜ ଭାଇଙ୍କର ଘର ପାଖ ବୋଧେ ହେଇଥିବ ବୋଧେ କ'ଣ ତାଙ୍କର, କାରଣ ନ୍ୟୁଜ୍ ଚ୍ୟାନେଲରେ, ଆମର ନ୍ୟୁଜ୍ ଚ୍ୟାନେଲ କହୁଛି, ଇନଷ୍ଟାଗ୍ରାମରେ ବି ତାଙ୍କର ଅପଲୋଡ଼ ହେଉଛି ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍, ସବୁବେଳେ ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍ ହେଉଛନ୍ତି। ସେ ମାଇଣ୍ଡ ଗେମ୍ଟା ମୋତେ ଲାଗୁଛି ପଶିଯାଇଛି। ତା ଆଗରୁ ବି ଆମର ଫିଲ୍ମରେ ସାଉଥ ଆକ୍ଟରର ଆକ୍ଟ୍ରେସ୍ ଆଣ୍ଡ ନେଗେଟିଭ୍ ରୋଲ୍ରେ ବହୁତ ରୋଲ୍ କରିସାରିଛନ୍ତି। ଯଦି ତମେ ଦେଖିନ ଯୋଗେଶ ଜୋଜୋ ଭାଇ, ଥରେ ଯାଇକିନା ୱାଚ୍ କରିଦିଅ, ମହାନାୟକ ଫିଲ୍ମ ୱାଚ୍ କର। ଏବେ ଯଦି କରିନ, ରାମ ଫିଲ୍ମ ଟିକେ ଯାଇକିନା ଦେଖିଦିଅ। ତାପରେ ଆମର ଏସିପି ରଣବୀର, ଏମିତି ବହୁତ କିଛି ଫିଲ୍ମ ଅଛି, ଯାଇକିନା ତମେ ଥରେ ଚେକ୍ କର, ତାପରେ କହିବ। ଖାଲି ମାଇଣ୍ଡ ଗେମ୍ ନୁହେଁ, ମାଇଣ୍ଡ ଗେମ୍ରେ ଖାଲି ସାଉଥ ହିରୋ ଆସିକିନା, ସାଉଥ ଆକ୍ଟର ଆକ୍ଟ୍ରେସ୍ ଆସିକିନା କାମ କରିନାହାନ୍ତି। ଆହୁରି ବହୁତ କୌଣସି ଫିଲ୍ମ ଅଛି, ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର, ଥରେ ଯାଇକି ଦେଖ। ଖାଲି ୟୁଟ୍ୟୁବରେ ଆସିକି ବକଚୋଦି କରିଲେ କିଛି ହବନି।
अरे बाप रे, ये तो धोती खोल रहा है।
ଯାହାର କିଛି ଗୋଟେ ଘରେ ଯାହା ଶିଖେଇଥିବେ, ଏମିତି ଆସିକି ନିଶା ମଦ୍ୟପାନ କରିକିନା ସେ ମାନେ ଅଭଦ୍ର ଭାଷାରେ ଆସିକିନା ସିନିୟର ସିଟିଜେନକୁ ଏମିତି ଗାଳି ଦେବାରେ, ଆପଣ ଘରେ ଶିଖେଇଛନ୍ତି ସେଇଟା, ସେଥିପାଇଁ ଆପଣ ଆସିକିନା ଏମିତି କହିଲେ।
ବାଳ ନା।
ଯୋଗେଶ ଜୋଜୋ ପାଇଁ ମୋର ଗୋଟିଏ ଲାଇନ୍, ମାକଡ଼ ବସିଛି ଶାଳରେ, ଯୋଗେଶ ଜୋଜୋ ଭିଡ଼ିଓ ମୋ ବାଳରେ।
ବାଳ ନା।
ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ଏତିକିରେ ଏଣ୍ଡ କରିଦେବା। ତାହେଲେ ଭିଡ଼ିଓଟିକୁ ଭଲ ଲାଗିଲେ like, share, comment and subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବାଡ଼େଇ ଦେଇ ପଳେଇବେ। ତାହେଲେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ନେକ୍ସଟ ପାର୍ଟରେ।